ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହୋଇଥିବା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ପ୍ରେସ୍ ଲର୍ଡ଼। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଆଜି ଗୋଟିଏ ବିଷୟ ଦେଖିବା। ଏମିତି କ'ଣ ଅଛି କେବେ ବି ଶେଷ ହୁଏ ନାହିଁ? ଏମିତି କ'ଣ ଅଛି କେବେ ବି ଶେଷ ହୁଏ ନାହିଁ, ସେ ବିଷୟରେ ଆଜି ଆମେ ଜାଣିବା। ସେଥିପାଇଁ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଯଦି କରିନ, ସବସ୍କ୍ରାଇବ୍ କରନ୍ତୁ। ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ଜାଣିବା ଏମିତି କ'ଣ ଅଛି କେବେ ବି ଶେଷ ହୁଏ ନାହିଁ। ଏମିତି କ'ଣ ଅଛି କେବେ ବି ଶେଷ ହୁଏ ନାହିଁ? ଦେଖନ୍ତୁ, ଆମେ ଯଦି ବନେଇବା ଅନେକ ଗୋଟେ ଟ୍ରେନ୍ ହେଉ, ଉଡ଼ାଜାହାଜ ହେଉ ବା ଗୋଟେ ଘର ହେଉ, କୌଣସି ବିଷୟ ବି ମନୁଷ୍ୟ ଯଦି ବନାଇଥାଏ, ତାହା ସେଇଟା ଗୋଟେ ଦିନ ହେଲେ ଗୋଟେ ଦିନ ନଷ୍ଟ ହୋଇଯାଏ। ଗୋଟେ ଗଛ ହେଇଥାଉ, କୌଣସି ଜିନିଷ ବି ହେଇଥାଉ। ଆଉ ଯଦି ଆମେ ଦେଖିବା, ଗୋଟେ ସୂର୍ଯ୍ୟ ହେଇଥାଉ, ତାରା, ଚନ୍ଦ୍ର ବା ଜଳ, ସମୁଦ୍ର, ନଦୀ ବା ପଥର, ପାହାଡ଼, ଡଙ୍ଗର ଇତ୍ୟାଦି, ଏଗୁଡ଼ାକ ଯାକ ବି ଗୋଟେ ଦିନ ସେଇଟା ଶେଷ ହେଇଯିବ। ତାମାନେ କେଉଁ ଜିନିଷଟା କେବେ ବି ସେ ଶେଷ ହେବ ନାହିଁ, ସେ ବିଷୟରେ ଆମେ କିଛି ବୁଝିବା ଆଉ ଜାଣିବା। ସେଥିପାଇଁ ଯିରିମିୟଙ୍କ ବିଳାପ ଯଦି ଆମେ ଦେଖିବା, 3 ଅଧ୍ୟାୟ 22ରେ ଲେଖାଯାଇଅଛି, ଆମେ ସେଇ ସ୍ଥାନରେ ଭଲ ଭାବେ ଆମେ ଦେଖି ଜାଣିପାରିବା। ଆସନ୍ତୁ ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଏହି ସ୍ଥାନରେ ଲେଖାଯାଇଅଛି, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ। ଭାଇ ଓ ଭଉଣୀମାନେ, ସତରେ ଆଜି ଅନେକ ରୋଗ, କଷ୍ଟ, ସମସ୍ୟା ଇତ୍ୟାଦି, ଏ କରୋନା ଏତେ ଥିଲା, ତଥାପି ଆମ୍ଭମାନଙ୍କୁ ଏବେ ପର୍ଯ୍ୟନ୍ତ ଜୀବିତ ରଖିଅଛନ୍ତି ସେହି ପରମେଶ୍ୱର, କେବଳ ତାଙ୍କରି କରୁଣା ନିମନ୍ତେ। ଯଦି ତାଙ୍କର କରୁଣା ଯଦି ଆମମାନଙ୍କୁ ନଥାନ୍ତା, ତା ମାନେ ଆମେମାନେ ସତରେ ଏ ଦୁନିଆରେ ଆଉ ରହିନଥାନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ। ତାଙ୍କରି କରୁଣା ଥିବା ସକାଶେ ଆମମାନଙ୍କ ପ୍ରତି ଏବେ ପର୍ଯ୍ୟନ୍ତ ଜୀବିତ ରଖିଅଛନ୍ତି। ସେହି ପରମେଶ୍ୱରଙ୍କ କରୁଣା କେବେ ବି ଶେଷ ହୁଏ ନାହିଁ। ହୋଇଥାଇପାରେ ଆମେମାନେ ଜଣକୁ ସାହାଯ୍ୟ କରିଥିବା, ଜଣକୁ ଦୟା କରିଥିବା, ସେଇଟା ଯେ ଶେଷ ହୋଇଯାଏ, କିନ୍ତୁ ଯେଉଁଟାକି ପରମେଶ୍ୱରଙ୍କର କରୁଣା କେବେ ବି ଶେଷ ହୁଏ ନାହିଁ। ଭାଇ ଓ ଭଉଣୀମାନେ, ସେଥିପାଇଁ ଆଉ ଯଦି ଆମେ ଦେଖିବା ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ 8ରେ, ସେଇ ସ୍ଥାନରେ ବି ଆମେ ଦେଖିବାକୁ ପାଉଛୁ, ପ୍ରେମ କଦାପି ଶେଷ ହୁଏ ନାହିଁ। ଭାଇ ଓ ଭଉଣୀମାନେ, ସତରେ ପରମେଶ୍ୱର ଯେଉଁ ପ୍ରେମ ଆମମାନଙ୍କୁ ଦେଇଅଛନ୍ତି, ସେହି ପ୍ରେମ କେବେ ବି ଶେଷ ହୁଏ ନାହିଁ। ହଁ, ଆଜି ଆମମାନଙ୍କ ପାଖରେ ଅନ୍ୟ ଅନ୍ୟ ଭାଷା ଥାଇପାରେ, ଅନ୍ୟ ଅନ୍ୟ ଜ୍ଞାନ ଥାଇପାରେ, ତାହା ସବୁ ଲୋପ ହେଇଯିବ। କାହିଁକି ଆମେ ଆଗକୁ ପଢ଼ିବା, ଦେଖନ୍ତୁ, କିନ୍ତୁ ଯଦି ଭାବବାଣୀ ଥାଏ, ତାହା ଲୋପ ହେବ। ସତରେ ଯଦି ଭାବବାଣୀ ଅଛି, ସେ ଭାବବାଣୀ ବି ଲୋପ ହେଇଯିବ। କିନ୍ତୁ ଆଉ ଯଦି ପରଭାଷା ଥାଏ, ସେହି ସବୁ ନିବୃତ୍ତ ହେବ। ଦେଖନ୍ତୁ, ଆଉ ଯଦି ପରଭାଷା ବା ଅନ୍ୟ ଅନ୍ୟ ଭାଷା ଯଦି ଥାଏ, ତାହେଲେ ବି ସେଇଟା ନିବୃତ୍ତ ହେଇଯିବ ବା ମାନେ ଲିଭିଯିବ ବା ବୁଡ଼ିଯିବ। ଦେଖନ୍ତୁ, ଆଉ ଯଦି ଜ୍ଞାନ ଥାଏ, ତାହା ଲୋପ ହେବ। ଆଉ ଜ୍ଞାନ ବି ଯଦି ଅଛି ଏହି ପୃଥିବୀରେ ବା ସମସ୍ତଙ୍କ ମନୁଷ୍ୟ ମସ୍ତିଷ୍କରେ, ସେହି ଜ୍ଞାନ ବି ଗୋଟେ ଦିନ ପଳେଇବ ବା ଲୋପ ହୋଇଯିବ। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଆପଣମାନଙ୍କ ହୃଦୟରେ ସେହି ପରମେଶ୍ୱରଙ୍କ ପ୍ରେମକୁ ଧରି ରଖନ୍ତୁ। ସେହି ପ୍ରେମ ଯେ କେବେ ବି ଶେଷ ହୁଏ ନାହିଁ। ସେଥିପାଇଁ ତୁମ ପରିବାରରେ ସେହି ପ୍ରେମ ଯଦି ରହିବ, ତାହେଲେ ତୁମର ପିଲା ଛୁଆ, ଭାଇ ବନ୍ଧୁମାନଙ୍କ ସମସ୍ତଙ୍କ ସହିତ ଆନନ୍ଦରେ ଏହି ଜଗତରେ ଯେତେ ପର୍ଯ୍ୟନ୍ତ ତୁମର ନିଶ୍ୱାସ ପ୍ରଶ୍ୱାସ ରହିଥିବ, ସେତେ ପର୍ଯ୍ୟନ୍ତ ଆନନ୍ଦରେ ରହିପାରିବେ। ଭାଇ ଓ ଭଉଣୀମାନେ, ଏହି ବାକ୍ୟ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ମୋ ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ବୋଲି ମୋର ଏହି ଛୋଟ ଅନୁରୋଧ। ଭାଇ ଓ ଭଉଣୀମାନେ, ଏହି ବାକ୍ୟ ଆପଣମାନଙ୍କ ହୃଦୟରେ ଅତି ସୁନ୍ଦର ଭାବରେ ପ୍ରଭୁ ଆଶୀର୍ବାଦ କରନ୍ତୁ ବୋଲି ମୁଁ ଏହି ଛୋଟ ବାକ୍ୟ ଯୀଶୁଙ୍କ ନାମରେ ରଖୁଅଛି। ଆମେ।